ନମସ୍କାର friends, welcome to my channel. So ଆପଣମାନେ ଯେମିତି ଜାଣିଛନ୍ତି, କାଲି ମୋର ବ୍ଲଗ୍ରେ ଦେଖିଲେ ଯେ ମୁଁ ମୋ ଶାଶୁଘରେ ଅଛି। ଡଙ୍ଗା ପୂର୍ଣ୍ଣେଇ, ଟୋଟାଲ୍ କାର୍ତ୍ତିକ ପୂର୍ଣ୍ଣେଇଟା ମୋ ଶାଶୁଘରେ କେମିତି କ'ଣ ଗଲା ଆଉ ମୋ ଶାଶୁଘରେ କିଏ କିଏ ଅଛନ୍ତି, ଯେମିତି ଆପଣମାନେ ସବୁ କାଲି ଦେଖିଲେ। ସୋ ଯେହେତୁ ମୁଁ ଆଜି ଯାଇନି ରିଟର୍ନ, ସୋ ଶାଶୁଘରେ ଅଛି, ଦେନ୍ ମୁଁ ଯିବି କାଲି ସକାଳେ। ସୋ ଭାବିଲି ଆଜି ଦିନମାନେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହ ସେୟାର କରିବା ପାଇଁ। ସୋ ସକାଳୁ ତ ମୋର ସବୁ କାମ ସରିଗଲାଣି। ସକାଳୁ ସକାଳୁ ଟାଇମ୍ ଏବେ 10ଟା ହେଲାଣି। ଆମେ ପଖାଳ ଭାତ, କଲରା ଆଳୁ ଭଜା ଖିଆ ସରିଗଲାଣି। ଆଣ୍ଡ ଏବେ ଆମର ଆଜି ଯେହେତୁ ଛାଡ଼ଖାଇ, ତ ସେଥିପାଇଁ ଆମକୁ ଅଟକା ହେଲା କି ନାଇଁ ଯିବନି, ରହିଯାଅ। ସୋ ଆମର ହେଉଛି ଚିକେନ୍, ଯେମିତିକି ମୋ ଶାଶୁ ତିନି ଯା, ତ ଆମର ଆକ୍ଚୁଆଲି ଆଜି ତିନିଟା ଆଇଟମ୍ ହେଉଛି, ଦୁଇଟା ଆଇଟମ୍ ହେଉଛି, ଗୋଟେ ମାଛ ତରକାରୀ ଆଉ ଗୋଟେ ଚିକେନ୍ ତରକାରୀ। ସୋ ଚାଲନ୍ତୁ, ତଳେ କ'ଣ କ'ଣ କରୁଛନ୍ତି, ଆମ ଶାଶୁ ଆଜି କେମିତି ଚିକେନ୍ ରାନ୍ଧୁଛନ୍ତି, ସେଇଟା ଆପଣଙ୍କ ସହ ସେୟାର କରିବି। ସୋ ଚାଲନ୍ତୁ ଯିବା। ମ୍ୟାଉ ମ୍ୟାଉ, କ'ଣ କରୁଛୁ? ମ୍ୟାଉ, କ'ଣ କରୁଛୁ? ଖେଳୁଛୁ? ହଁ। ଫ୍ରେଣ୍ଡସ୍,
ମତେ କହୁଛି ଦେଖ, ତୁ କହିଲୁ କହିଦେ।
ଆମ୍ବ ଏଠି ରୋଷେଇ କରୁଛନ୍ତି ଚିକେନ୍। କ'ଣ ରାନ୍ଧୁଛ? ମାଛ। କିଏ ଖାଇବା ଆସ ନା କ'ଣ ଦବଟି? ମୋ ଝିଅ ଜବରଦସ୍ତ ଖାଇବ, ମୋ ଝିଅ ଜବରଦସ୍ତ ଖାଇବ। ହଁ, ଆମ ବୋଉ ଏଠି ଚିକେନ୍ ରାନ୍ଧୁଛନ୍ତି। ଆମ ବୋଉ ହାତ ଚିକେନ୍ ରନ୍ଧାଟା ଭଲ ଲାଗେ ନା? ନା କ'ଣ କ'ଣ କରୁଛନ୍ତି? ଏଇନା ଆମର ଆଳୁ ଭଜା ସରିଲା, ପିଆଜ କଟା ଭଜା ହେଉଛି। ଏଠି ବଚ୍ଚା ଅଣ୍ଡା ଖେଳୁଛନ୍ତି। ଏଇ କୁଆଡ଼େ ପଳେଇଲେଣି? ଆମ ସାନ ବୋଉ ସେଠି ରୋଷେଇ କରୁଛନ୍ତି, ତାଙ୍କର ମାଛ ତରକାରୀ। ଦୁଇଟା ଆଇଟମ୍ ହେଉଛି ଆଜି ଛାଡ଼ଖାଇରେ, ମାଛ ଚିକେନ୍। ଆମ ବୋଉ ଚିକେନ୍, ସାନ ବୋଉ ମାଛ। ଆମର ଏଠି ସ୍ପେଶାଲ ମାଛ ତରକାରୀ ହେଉଛି ନା କ'ଣ? ଗରମ ମସଲା ଦିଏ କ'ଣ କ'ଣ ପଡ଼ିଛି ମାଛ ତରକାରୀ?
ଟମାଟର ପଡ଼ିଛି, ପିଆଜ ପଡ଼ିଛି, ମସଲା ଦିଆ ହେଇ କଷା ହେଉଛି।
ସ୍ପେଶାଲ ଚୁଲିରେ ରୋଷେଇ ହେଉଛି ନା କ'ଣ? ଚୁଲି ରୋଷେଇ ଟେଷ୍ଟଟା ଅଲଗା। ସାନ ବୋଉ ଆମର ମାଛ ତରକାରୀ କରୁଛନ୍ତି। ସେ ଖାଆନ୍ତିନି ଚିକେନ୍ କି ଅଣ୍ଡା, ସେଥିପାଇଁ ତାଙ୍କର ମାଛ ଆଉ ସମସ୍ତଙ୍କ ପାଇଁ ଚିକେନ୍।
ସୋ ଚାଲନ୍ତୁ, ଆମ ବୋଉ ସେଠି ରୋଷେଇ କରୁଛନ୍ତି, ଦେଖିବା। ତ ଏଠି ବୋଉ ଆମର ଅଦା ରସୁଣ ପେଷ୍ଟ ପକାଉଛନ୍ତି, ପିଆଜ ଭାଜି ସାରିଲେଣି ଆଣ୍ଡ ଆମର ଆଳୁ ବି ଭଜା ହେଇକି ଥୁଆ ହେଇଛି। ତ ବୋଉଙ୍କ ହାତ ତିଆରି ଚିକେନଟା ବହୁତ ବଢ଼ିଆ ଲାଗେ। ତ ଏଠି ଆମ ବୋଉ ପୁରା ହଳଦୀ, ଅଦା ରସୁଣ ପେଷ୍ଟ ପରେ ହଳଦୀ ପକାଇଲେ, ତାପରେ ପକାଇବେ ହଳଦୀକି ପକାଇ ଆଗେ ଗୋଳେଇ ଦେଉଛନ୍ତି। ସୋ ତାପରେ ପକାଇବେ ଏବେ କିଛି ଲଙ୍କାଗୁଣ୍ଡ ଆମର ପକାଇବେ, ତାପରେ ପକାଇବେ କିଛି ଗରମ ମସଲା। ତ ଏଇଟା ଗୋଟେ କି ମସଲା ପକାଉଛନ୍ତି କି ବୋଉ ଏଠି ଏବେ କଷିବେ ଆକୁ ଭଲ ଭାବରେ। ସବୁ ପକାଇ ସାରିଲେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗୋଟେ କି କଲର୍ ଗୁଣ୍ଡ। ତ ଏବେ ପାଣି ଟିକେ ଦେଇକି ଆକୁ କଷିବା ପାଇଁ ଛାଡ଼ିଦେବେ, କାହିଁକିନା ମସଲାଟା ଯେତେ ଭଲ ଭାବରେ କଷି ହେବ ଆଉ ଚୁଲିରେ ଯେହେତୁ ହେଉଛି, ତ ସେଇଟା ସେତେ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଣ୍ଡ ଏବେ ଆମର ବୋଉ ଲୁଣ ପକାଇଲେ। ଲୁଣ ପକାଇ ସାରିଲା ପରେ ଚିକେନ୍ ମସଲା ପକାଇବେ। ଦେନ୍ ତାକୁ ଲୁଣ ପକାଇ ସାରି ଗୋଳେଇଲେ। ଚିକେନ୍ ମସଲା ଆମର ପଡ଼ିଲା ଏଠି। ଚିକେନ୍ ମସଲା ପଡ଼ି ସାରିଲା ପରେ ଏବେ ଆଉ ଗୋଟେ, କାହିଁକିନା ଗୋଟେ ଚିକେନ୍ ମସଲା ତ ହେବନି ନା, କାହିଁକିନା ଆମର 2 କିଲୋ ଚିକେନ୍ ଆସିଛି। ସୋ ତା ଦେହ ପାଇଁ ଆଉ ଗୋଟେ ଚିକେନ୍ ମସଲା ପକାଇଲେ। ଦେଖନ୍ତୁ ଫ୍ରେଣ୍ଡ, ମସଲାଟା ଏବେ କେତେ ସୁନ୍ଦର ଭାବେ କଷି ହେଇଗଲାଣି ଆଉ ବୋଉ ଏବେ ଆ ଦେହରେ ଚିକେନ୍ ପକାଇବେ।
ସୋ ସାଙ୍ଗମାନେ, ଆମ ବୋଉ ଏଠି ଚିକେନ୍ ପକାଇ ଦେଇକି ମୋତେ ବସେଇ ଦେଇକି ଯାଇଛନ୍ତି। ଏଠି ଆମର ଚିକେନ୍ କଷା ହେଉଛି ଆଣ୍ଡ ଚିକେନ୍ ପଡ଼ିଗଲାଣି।
ଦେଖିବା ତ ଏଠି ଆମର ହେଇଗଲାଣି ଚିକେନ୍। ତ ଏଠି ଆଳୁ ପକାଇକି ବୋଉ ଚିକେନ୍ ଆଳୁକୁ ଭଲ ଭାବରେ କଷିବେ ବହୁତ ବଢ଼ିଆ ଭାବରେ। ଆଣ୍ଡ ତାଙ୍କ ହାତ ରନ୍ଧା ଚିକେନଟା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଠି ସାନ ବୋଉଙ୍କ ସାଙ୍ଗରେ ବି ସେ ଗପୁଛନ୍ତି। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଭାବେ ହେଇଛି। ସୋ ଫ୍ରେଣ୍ଡସ୍, ଆମର ଏଠି ଚିକେନ୍ ତରକାରୀ ପୁରା ରେଡ଼ି। ବୋଉ ତଳକୁ ଓହ୍ଲେଇ ସାରିଲାଣି। ଏବେ କିଛି ଧନିଆ ପତ୍ର ପକାଇବେ ତା ଦେହରେ ଆଉ ଗରମ ମସଲା ଆଡ଼୍ କରିବେ। ଗରମ ମସଲା 2 ଟଙ୍କିଆ 2ଟା ପ୍ୟାକେଟ୍ ପଡ଼ୁଛି ଆମର। ତ ଏଠି ଚିକେନ୍ ରେଡ଼ି। ଏବେ ଚାଲନ୍ତୁ, ଏବେ ଚିକେନ୍ ତ ହେଇଗଲାଣି, ବୋଉ ନେଇ ଥୋଇ ଦେଖନ୍ତୁ, ଆମ ଚିକେନ୍ ପୁରା ରେଡ଼ି। ସୋ ଫ୍ରେଣ୍ଡସ୍, ଆମର ତ ଏବେ ଚିକେନ୍ ତରକାରୀ ପୁରା ରେଡ଼ି। ଆଣ୍ଡ ଏବେ ଆମ ବୋଉ ମୋ ଝିଅକୁ ଡ୍ରେସ୍ ଖୋଲି ଦେଉଛନ୍ତି, କାହିଁକିନା ତା ଦେହ ଭଲ ନାହିଁ। ବୋଉ କହିଲେ ତା ଟିକେ ଖାଲି ପେଟ ପାଣି କରିଦେ। ତ ଦେଖନ୍ତୁ, ଆମର ଏଠି କୁକୁଡ଼ା ବି ପାଳା ମାନେ ରଖିଛନ୍ତି। ତ କୁକୁଡ଼ା ଏବେ ଖେଳୁଛି ମୋ ଝିଅ ପଛେ ପଛେ ପୁରା। ତ ଦେଖନ୍ତୁ ସେ କେମିତି ବୁଲୁଛି। ତ ମୁଁ ଏବେ ମୋ ଝିଅକୁ ଗାଧେଇ ଦେବି, କାହିଁକିନା ତା ଦେହ ଭଲ ନାହିଁ। ତ ପେଟ ପାଣି କରିଦେବି। ସେ ଟୋଟାଲି ବସୁନି କୁଣ୍ଡରେ। ସୋ ଏବେ ତ ସେ ଗାଧଉଛି, ଗାଧୋଇ ସାରିବ, ତାପରେ ମୋ ନଣନ୍ଦ କଲେଜ ବାହାରିଛନ୍ତି, ସେ ତାକୁ ଏଠି ରେଡ଼ି କରିଦେଉଛନ୍ତି ମୋ ଝିଅକୁ। ମୋ ଝିଅ ପୁରା ସଜ ହେବାରେ ପୁରା ମାହିର, ସେଥିପାଇଁ ତାର ପୁରା ବସିକି ଚୁପଚାପ ଦେଖେଇ ଦେଉଛି। ଆଉ ଆମ ପୂଜା ପୁରା ହସି ହସି ବେଦମ ହେଇଗଲାଣି। ସେ କହୁଛି, ମୋତେ ଏଇଟା ଲଗେଇଦେ, ସେଇଟା ଲଗେଇଦେ। ସୋ ମୋ ଝିଅର ତ ସଜ ହେବା ଏମିତି ଚାଲିବ। ତ ସେପଟେ ଚାଲନ୍ତୁ, ସାନ ବୋଉ, ବୋଉ ହେରିକା କ'ଣ କରୁଛନ୍ତି, କିଏ ଆସିଛି, କ'ଣ କିଣୁଛନ୍ତି ଦେଖିବା। ସୋ ଚାଲନ୍ତୁ। ବୋହୂ ଘରିକା ବାହାରେ ରସୁଣ କିଣୁଛନ୍ତି, ତ ଚାଲନ୍ତୁ ତାଙ୍କ ସାଙ୍ଗରେ କ'ଣ ଅଛି ଦେଖିବା। ସୋ ଆମ ସାନ ବୋଉ ଏବେ ରସୁଣ ରଖିବେ, ବାଛୁଛନ୍ତି, ଆଉ ମୁଁ ବି ରଖିବି ହଳଦୀ ଅଧ କିଲୋ, କାହିଁକିନା ଭଲ ହଳଦୀ ଆଣିଛନ୍ତି। ସୋ ଚାଲନ୍ତୁ, ରସୁଣ ରଖି ସାରିଲା ପରେ କ'ଣ କରୁଛି ଆପଣଙ୍କ ସହ କଥା ହେଉଛି।
ବାକି ଦେଇକି ଯାଇଥାନ୍ତେ। ମୁଁ ତ ପଳେଇବି କଟକ, ପଇସା ଦେଇପାରିବିନି, ସରିଲା।
ଇଏ ହେଉଛନ୍ତି ଆମ ଜେଜ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ କିଣାକିଣି ସାରି, ରୋଷେଇ ସାରି ଏଠି ବୋଉ ଗଡ଼ୁଛନ୍ତି, ମୋ ଝିଅ ଖେଳୁଛି, ମୁଁ ବି ବସିଛି। ସୋ ଆମର ତ ଏମିତି ଲାଗି ରହିବ, ଦିନମାନ ଏମିତି ଚାଲିଛି। ତ ଏବେ ଅପେକ୍ଷା, କାହିଁକିନା ଟାଇମ୍ ହେଇନି ଖାଇବାର, ତ ଖାଇବା ଟାଇମ୍ ହେଲେ ଆମେ ଖାଇବୁ।
ଇଏ କି ବାଣ ଫୁଟୁଛି ମାମା?
ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ଏଇ ଛୋଟ ବ୍ଲଗ୍ରେ। ମୋ ଝିଅ ଆସି କହୁଛି ବନ୍ଦ କର। ସୋ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.